ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଦେଖୁନ୍, ମୁଁ କାମ ସବୁ ସାରି ଦେଇଛି। ଏଇଟା ଦେଖୁନ୍, କ୍ଷୀର ବିଲେଇ ମୁହଁ ମାରିଦେଲା, ତ ସେଗୁଡ଼ା ମୋତେ ପକେଇତେ ହେବ। ତ ସକାଳ ମର୍ଣ୍ଣିଂର କାମ ମୁଁ ସାରି ଦେଇଛି। ଏପଟେ ଲୁଗାପଟା ଏତେ ଗୁଡ଼ା କାଢ଼ିଛି, ଆଉ ତାକୁ ସଫା କରିବି। ମାନେ ଗତକାଲି ଗୁରୁବାର ଥିଲା, ତ ସେଦିନ ମୁଁ ସଫା କରିନି। ତ ଯାହା ସବୁ ଲୁଗା ଗଦା ହେଇକି ରହିଥିଲା, ଆଜି ସବୁ ବାହାର କରିଛି, ସେଗୁଡ଼ା ସଫା କରିବି। ଆଉ ସକାଳର ନାସ୍ତା ସବୁ ହେଇଯାଇଛି। ତାପରେ ବାକି ଏପଟୁ ଲୁଗାପଟା ଧୋଇବା, ଗାଧେଇବା, ତାପରେ ଅନ୍ୟ କିଛି କାମ କରିବା। ତ ଚାଲନ୍ତୁ, ମୁଁ ପ୍ରଥମେ ଲୁଗାପଟା ଧୋଇକି ଗାଧେଇକି ଫ୍ରେଶ୍ ହେଉଛି। ଆଜି ବନେଇବା ଏଇଟା ସକାଳକାର କାମ ସବୁ ସରିଗଲା। କାମ ସରିଲା ପରେ ନାସ୍ତା ବି ହେଇଯାଇଛି। ଆଉ ନାସ୍ତା କରିସାରିଲା ପରେ ମୁଁ ବନଉଛି, ବିଟ୍ସ ବନଉଛି। ଆଜି ମିଠା ଖାଇବା ପାଇଁ ମନ ହେଲା, ତ ବନଉଛି। ତାକୁ ଢାଳିଦେବି ଏବେ ବେଲାରେ। ତାକୁ ନା ମୁଁ ଏବେ ପାଣି ଦେଇକି, ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଅଟା ଚକଟିଲା ଭଳିଆ ଚକଟି ଦେବି। ଆଉ ପାଣି ବଦଳରେ ଆଉ ଇଏ ବି ଦିଅନ୍ତି, କ୍ଷୀର। କ୍ଷୀର ସାଙ୍ଗରେ ଦେଲେ ଭଲ ହୁଏ, ହେଲେ କ୍ଷୀର ନାହିଁନି, ତ ସେଇଥିପାଇଁ ମୁଁ ପାଣିରେ କରିଦେଉଛି। ଏପଟେ ଦେଖୁନ୍, ଏଇଟା ମୋର ହେଇଗଲାଣି, ମୁଁ ଦଳି ଦେଇଛି ଏଟାକୁ। ଆଉ ଏଠି ତେଲ ଟିକେ ଦେବି। ତେଲ ଟିକେ ଦେଇକି ତାକୁ ଛୋଟ ଛୋଟ ବଲ୍ ବନେଇବି। ଏଇଟା ଦେଖୁନ୍, ପୁରା ଗୋଲ ହେଇଯାଇଛି ପୁରା। କୌଣସି ଜାଗାରେ ତାର ଫାଟିନି ଟିକେ ବି, ପୁରା ଗୋଲରେ ଅଛି। ଏଇଭଳିଆ ସବୁ ମୁଁ ବନେଇକି ନେଇଯିବି। ସବୁ ଗୋଟେ ଗୋଟେ କରିକି ବନେଇକି ରଖିବି, ଗୋଲ ଗୋଲ କରିକି, ଯେମିତି ନ ଫାଟୁ। ଫାଟିଲା ମାନେ ନା ସେଇ ଯଦି ଏମିତି ସେଇଟା ବନେଇଲା ବେଳେ ଯଦି ଫାଟିଯିବ, ତାହେଲେ ଛାଣିଲା ବେଳେ ବି ଫାଟିଯିବ, ଭଲ ହେବନି।
ଏପଟେ ସବୁ ମୁଁ ବନେଇ ସାରିଛି। ଆଉ ଏପଟେ ମୋର ଶିରା ବି ହେଇଗଲା, ହେଇଯାଇଛି। ଆଉ ତେଲ ବି ମୋର ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଗୋଟେ କରିକି ପକେଇବି ଏଠି। ବେଶୀ ଗରମ ତେଲ ନାହିଁ, ଅଳ୍ପ ଉଷୁମ ତେଲ ଥିବ, ସେଇଟାରେ ବନେଇଲେ ଭଲ ହେବ। ଆଉ ବେଶୀ ଗରମ ହେଇଥିଲେ ନା ଆଉ ଭିତରଟା ନା ଉପରଟା ଖାଲି କଳା ହେଇଯିବ, ଭିତରଟା କଞ୍ଚାଳିଆ ରହିବ। ସେଇଥିପାଇଁ ପୁରା ହାଲକା ଉଷୁମ ତେଲରେ ଫ୍ରାଏ କରିବା ପାଇଁ ପଡ଼ିବ। ତ ଏଠି ମୋର ପୁରା ଉଷୁମ ହେଇଯାଇଛି ତେଲ, ମୁଁ ଏଠି ପକାଉଛି। ତାକୁ ହାଲକା ହାଲକା ପୁରା ଘାଣ୍ଟତେ ହେବ ଟିକେ। ମୁଁ ନା ଆକୁ ଚାମଚରେ ଘାଣ୍ଟିବି, ମୋର ଜାଲି ଚଟୁଟା ଇଏ ଅଛି ଟିକେ ଭାଙ୍ଗି ଯାଇଛି ନା, ସେଇଟା ତାର ଲାଗିଗଲେ, ସେଇଠି ବାଜିଗଲେ ଫାଟି ଇଏ ହେଇଯିବ, ହଁ ଫାଟିଯିବ। ସେଇଥିପାଇଁ ମୁଁ ଚାମଚରେ ଘାଣ୍ଟୁଛି। ଏପଟେ ଦେଖୁନ୍, ମୋର ହେଇଗଲାଣି ଗୋଲାପଜାମୁନ, ବ୍ରାଉନ୍ ହେଇଗଲା। ତ ଏବେ ମୁଁ ଓହ୍ଲେଇ ଦେଉଛି, ୟାକୁ କାଢ଼ି ଦେଉଛି। ଦେଖୁନ୍, ଏପଟେ ମୁଁ ଛାଣି ସାରିଲି ସବୁ ଗୋଲାପଜାମୁନ। ଲାଇନ୍ ବି ପଳେଇ ଯାଇଛି। ଦେଖୁନ୍, ଏଇଗୁଡ଼ା ଏତିକି ଛାଣି ଦେଇଛି। ଏବେ ମୁଁ ଶିରାରେ ପକେଇଦେବି। ଦେଖୁନ୍, ଫାଟିନି, ଗୋଟେ ଦୁଇଟା ଫାଟିଛି ଏଇଠି ଟିକେ ଟିକେ ଖାଲି ଫାଟିଛି, ନହେଲେ ଫାଟିନି। ଏଇଠି ଟିକେ ଫାଟି ଯାଇଛି। ନହେଲେ ଏଇଠି ଦେଖୁନ୍, ପୁରା ଗୋଲରେ ଅଛି। ଏଇଟା ଦେଖୁନ୍, ଫାଟିନି ଜମାରୁ। ତାକୁ ଛାଡ଼ିଦେବି ମୁଁ ଅଧା ଘଣ୍ଟା ଖଣ୍ଡେ ଶିରାରେ। ଏପଟେ ଦେଖୁନ୍, ମୋର ଗୋଲାପଜାମୁନ ନା ସବୁ ଶିରା ସକ୍ କରି ନେଇଗଲା, ଶିରା ସବୁ ଟାଣି ନେଇଗଲା, ସବୁ ଭେଦିଗଲା। ତ ମୁଁ କାଢ଼ିକି ଦେଖାଉଛି ଆପଣଙ୍କର କେମିତି ହେଇଛି ଗୋଲାପଜାମୁନ। ଗୋଟେ ପ୍ୟାକେଟରେ କେତେ ଗୁଡ଼ା ହେଇଛି। ତ ଫ୍ରେଣ୍ଡସ୍, ମୋର ଗୋଲାପଜାମୁନ ରେଡ଼ି ହେଇଗଲା। ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛି ନା? କଲର୍ ବି ବଢ଼ିଆ ଆସିଛି ଆଉ ଫାଟି ବି ନାହିଁ। ମାନେ ଗୋଟେ ଦୁଇଟା ଫାଟିଥିଲା, ବେଶୀ ଫାଟିନି। ଗୋଟେ ଦୁଇଟା ଫାଟିଥିଲା, ହେଲେ ବହୁତ ବଢ଼ିଆ ହେଇଛି, କଲର୍ ବି ଭଲ ଆସିଛି ଆଉ ଫୁଲିଛି ବି ବଢ଼ିଆ। ତ ମୁଁ ତାକୁ କାଟିକି ଦେଖେଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ହେଇଛି ନା? ତ ଆପଣ ବି ଥରେ ଏଇଭଳିଆ କରିକି ଦେଖୁନ୍ କେମିତି ହବ। ଦେଖୁন, ବଢ଼ିଆ ହେଇଛି, କଲର୍ ବି ଭଲ ଆସିଛି ଆଉ ସିଝି ବିଛି ବି ଭଲ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏଠି ରଖୁଛି। Bye bye, take care.